ଭୁବନେଶ୍ୱର ଶିଶୁପାଳଗଡ ଅଂଚଳରେ ଥିବା ଲକ୍ଷ୍ମୀ ବିହାରରୁ ଘନ ଘନ ଚୋରି ହେଉଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି ରାତିରେ ଲକ୍ଷ୍ମୀ ବିହାର ପ୍ଲଟ ନମ୍ବର ୫୩୬୯/୨୯୦୪ରେ ରହୁଥିବା ଆନନ୍ଦ ପରିଡାଙ୍କ ଘରୁ ଚୋରି ହୋଇଛି। ଚୋରମାନେ ରାତି ପ୍ରାୟ ୨ଟା ବେଳେ ଆସି ତାଙ୍କ ଘର ଝରକା ଗ୍ରିଲ୍ ତାଡ଼ି ଘରେ ପଶିଥିଲେ। ଘରେ ଥିବା ଗଡରେଜ ଭାଙ୍ଗି ସେଥିରୁ ଦାମୀ କ୍ୟାମେରା, ଇୟରଫୋନ, କିଛି ଟଙ୍କା ଓ ରୂପା ଜିନିଷ ସହ ଗ୍ୟାରେଜରେ ଥିବା କାରଟିକୁ ଚୋରି କରି ନେଇଯାଇଛନ୍ତି। ଚୋରମାନେ ଘରେ ପଶି ପ୍ରଥମେ ଆନନ୍ଦ ପରିଡା ଓ ତାଙ୍କ ପରିବାର ଲୋକେ ଶୋଇଥିବା ଘର ଭିତରୁ କବାଟ ଲକ୍ କରିଦେଇଥିଲେ। ରାତି ପ୍ରାୟ ୩ଟା ବେଳେ ତାଙ୍କ ଝିଅ ଉଠି ଦେଖିଲା ବେଳକୁ ଘର କବାଟ ଖୋଲାଥିଲା। ତାପରେ ସେ ବାପାଙ୍କୁ ଡାକି ଦେଖେଇଲା ବେଳକୁ ଘରୁ ଚୋରି ହୋଇଯାଇଛି। ଏନେଇ ଆନନ୍ଦ ପୋଲିସରେ ଖବର ଦେଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି ୪ଟା ପାଖାପାଖି ଉଠିଲା ବେଳକୁ ମୋ ଝିଅ କହିଲା, "ମା, ବାପା, ମୋ ରୁମ୍ର ଜିନିଷ ଗୁଡ଼ା ଏପଟ ସେପଟ ହେଇ ପଡ଼ିଛି।" ତାପରେ ମୁଁ ଯେତେବେଳେ ଆର ରୁମ୍କୁ ଦେଖିଲି, ମୁଁ ଦେଖିଲି ମୋ ଝରକା ଗ୍ରିଲ୍ଟା ତଡ଼ା ହେଇଛି, ଜିନିଷ ବିଖରିକି ପଡ଼ିଛି। ଗ୍ରିଲ୍ ବାଟେ ବାହାରକୁ ଯାଇକି ଯେତେବେଳେ ଦେଖିଲି, ମୋ ଗ୍ୟାରେଜ୍ ଖୋଲା ଅଛି ଆଉ ସବୁ ଚାବି ପଡ଼ିଛି ଆଉ ଗାଡ଼ି ନାହିଁ। ମୋର ମାରୁତି ସୁଇଫ୍ଟ ଗାଡ଼ିଟା ନାହିଁ। SLR କ୍ୟାମେରାଟା ଯାଇଛି, ଇୟରଫୋନ୍ ଯାଇଛି, କିଛି ପଇସା ଯାଇଛି ଆଉ ସିଲଭର ଅର୍ଣ୍ଣାମେଣ୍ଟ ଏସବୁ ଯାଇଛି। ତାଙ୍କର SI ଆସିକି ଆମର ସାଇଟ୍ ଦେଖି ଯାଇଛି।
ଶିଶୁପାଳଗଡ଼ ତଥା ଆଖପାଖ ଅଞ୍ଚଳରୁ ବାରମ୍ବାର ଚୋରି ହୋଇଥିଲେ ମଧ୍ୟ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉନଥିବା ଅଭିଯୋଗ ହୋଇଛି। ନିକଟରେ ଜଣେ ପରିବା ବ୍ୟବସାୟୀଙ୍କ ଘରୁ ମଧ୍ୟ ଠିକ୍ ଏହିପରି ଗ୍ରିଲ୍ ତାଡ଼ି ଚୋରି ହୋଇଥିଲା। Bureau report, freetospeak.in।